ଜେଲ୍‌ର ଅନ୍ଧାର କୋଠରୀରେ ପାଠ ପଢ଼ି ଦେଇଥିଲେ ବିପିଏସ୍ସି ପରୀକ୍ଷା। ସଫଳତା ପାଇବା ପରେ ହାତକଡ଼ି ପକାଇ ନେଲେ ନିଯୁକ୍ତି ପତ୍ର। ଚାରିପଟେ ଘେରି ରହିଲେ ପୋଲିସ, କଏଦୀରୁ ହେଲେ ଶିକ୍ଷକ। ପିଲାଙ୍କୁ ପାଠ ପଢ଼ାଉଥିବା ସମୟରେ ମାଡ଼ ମାରିଥିଲେ, ଯେଉଁ କାରଣ ପାଇଁ ଗିରଫ କରି ଜେଲରେ 18 ମାସ ରଖିଥିଲା ପୋଲିସ। କିନ୍ତୁ ଜେଲ୍‌ର ସେହି ଅନ୍ଧକାର କୋଠରୀ ଭିତରେ ପାଠ ପଢ଼ି ଦେଇଥିଲେ ବିପିଏସ୍ସି ପରୀକ୍ଷା। ଆଉ ଯେତେବେଳେ ପରୀକ୍ଷାରେ ସଫଳ ହେଲେ, ହାତରେ ହାତକଡ଼ି ପକାଇ ନେଲେ ନିଯୁକ୍ତି ପତ୍ର। ଜେଲ୍‌ର ଅନ୍ଧକାରରେ ଦେଖୁଥିବା ସେହି ସ୍ୱପ୍ନ ବାସ୍ତବରେ ହେଲା ପରିଣତ। ଏଭଳି ଘଟଣା ସାମ୍ନାକୁ ଆସିଛି ବିହାର ବିପିନ କୁମାର। ପାଟନା ଦାନାପୁର ସ୍ଥିତ ଏକ କୋଚିଂ ସେଣ୍ଟରରେ ପାଠ ପଢ଼ାଉଥିଲେ। ଦେଢ଼ ବର୍ଷ ତଳେ ସେଠାରେ ଜଣେ ଛାତ୍ରଙ୍କୁ ମାଡ଼ ମାରିଥିଲେ ବିପିନ। ତାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ପୋସ୍କୋ ଆକ୍ଟରେ 18 ମାସ ତଳେ ତାଙ୍କୁ ବିହାର ବୌର ଜେଲା ପଠାଯାଇଥିଲା, ଯେଉଁଠାରେ ସେ ଜେଲରେ ରହି ଦିନକୁ 10 ଘଣ୍ଟା ପାଠ ପଢ଼ୁଥିଲେ। ପରେ ଜେଲରୁ ବିପିଏସ୍ସି ପରୀକ୍ଷା ଦେଇ ଭଲ ନମ୍ବର ରଖି ପାସ୍ କରିଥିଲେ। ରେଜଲ୍ଟ ଆସିବା ପରେ ଶିକ୍ଷା ବିଭାଗ ପକ୍ଷରୁ ନିଯୁକ୍ତି ପତ୍ର ବିତରଣ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ବିପିନଙ୍କୁ ଉପସ୍ଥିତ ରହିବାକୁ କୁହାଯାଇଥିଲା। ଏହାପରେ ପାଟନାର ବୌର ଜେଲରୁ ବିପିନ କୁମାର ସୁରକ୍ଷା ବ୍ୟବସ୍ଥାରେ ଜଏନିଂ ଲେଟର ନେବାକୁ ଆସିଥିଲେ। ସୁରକ୍ଷା ପାଇଁ ବିପିନଙ୍କ ହାତରେ ହାତକଡ଼ି ପକାଇଥିଲା ପୋଲିସ। ତାଙ୍କ ପାଖରେ ପୋଲିସ ଘେରି ରହିଥିଲେ। ତେବେ ବିହାର ଶିଳ୍ପ ମନ୍ତ୍ରୀ ନୀତିଶ ମିଶ୍ର ତାଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ବିପିନଙ୍କୁ ଦେଖି ସେଠାରେ ଉପସ୍ଥିତ ସମସ୍ତ ଅଧିକାରୀ ଚକିତ ହୋଇଯାଇଥିଲେ। ବିପିନଙ୍କୁ ନିଯୁକ୍ତି ପତ୍ର ତ ମିଳିଯାଇଛି, ହେଲେ ସେ ଜେଲରୁ ପାଠ ପଢ଼ିବାକୁ ସ୍କୁଲ ଯିବେ କିପରି, ତାହା ଏବେ ବଡ଼ ପ୍ରଶ୍ନ ପାଲଟିଛି। ରିପୋର୍ଟ, ପ୍ରତିଦିନ ଟିଭି।